ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବଅଁରପାଳ ଯାତ୍ରା ପଡ଼ିଆଠାରେ ବିପୁଳ ବିପଦ ସଂକୁଳ ଅବସ୍ଥାରେ ଏକ ବିଶାଳ ଶୁଖିଲା ଗଛ। ବଅଁରପାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଯାତ୍ରା ପଡ଼ିଆ ରାସ୍ତା କଡ଼ରେ ବିପଦ ସଂକୁଳ ଅବସ୍ଥାରେ ଏକ ଶୁଖିଲା ଗଛ ରହିଛି। ଥୁଣ୍ଟା ଗଛ ତଳୁ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଫଳରେ ଯାତ୍ରୀ ଗମନାଗମନ କଲାବେଳେ ଆସନ୍ନ ବିପଦକୁ ନେଇ ଭୟଭୀତ ହେଉଛନ୍ତି। ଯାତ୍ରା ପଡ଼ିଆ ପାଖରେ ଅନେକ ଦୋକାନ, ଯେପରିକି ଗାଡ଼ି ମରାମତି, ଚାହା ଓ ଅନେକ ଜଳଖିଆ ଦୋକାନ ସାଙ୍ଗକୁ ଗାଡ଼ି ପଙ୍କଚର ଦୋକାନ ମାନ ରହିଛି। ସୁତରାଂ ସାଧାରଣ ଲୋକଙ୍କର ଯା ଆସ ଲାଗି ରହିଛି, ଯାହା କେବଳ ମଣିଷ ନୁହେଁ ବରଂ ଗାଈ ଗୋରୁ ଓ ଅନ୍ୟ ପଶୁପକ୍ଷୀମାନଙ୍କୁ ମୃତ୍ୟୁର କାରଣ ହୋଇପାରେ। ପୁନଶ୍ଚ ଏହି ରାସ୍ତା ଦେଇ ଦୈନନ୍ଦିନ ଏକାଧିକ ବସ୍, ଅଟୋ, କାର୍, ମୋଟରସାଇକେଲ ଏବଂ ଶତାଧିକ ଯାତ୍ରୀବାହୀ ଯାନ ଗମନାଗମନ କରୁଛନ୍ତି। ଭଗବାନ ନ କରନ୍ତୁ, ଭାବିଲେ ଦେଖି, ଯଦି ଗଛଟି କୌଣସି ଯାତ୍ରୀବାହୀ ଯାନ ଉପରେ ପଡ଼ିଯାଏ, ତେବେ କେତୋଟି ଜୀବନ ଯିବ? ଏହା ପାଇଁ ଦାୟୀ ହେବ କିଏ? ସ୍ଥାନୀୟ ନେତା ନା ପ୍ରଶାସନ? ତେଣୁ ପ୍ରଶାସନ ଓ ସ୍ଥାନୀୟ ବଡ଼ବଡ଼ିଆଙ୍କୁ ଏ ଦିଗରେ ଦୃଷ୍ଟି ଦେବା ସହ ଏହି ଗଛଟିକୁ ଶୀଘ୍ର କାଟିବା ପାଇଁ ଜନସାଧାରଣରେ ତଥା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।